ନମସ୍କାର, ବୁଲେଟିନକୁ ସ୍ୱାଗତ। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ବଢ଼ିଲା ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଅଡୁଆ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜଣେ ଡିଆଇଜି ପାହ୍ୟାର ଅଧିକାରୀ କ୍ରାଇମବ୍ରାଞ୍ଚ ତଦନ୍ତ କରିବେ। ଆଉ ତଦନ୍ତ କରି ତଳ କୋର୍ଟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିଥିଲେ ଆନନ୍ଦଙ୍କ ବାପା ଏବଂ ବୀରେନ୍ଦ୍ର ଆନନ୍ଦ ପିଲାଦିନର ସାଙ୍ଗ ଥିଲେ। ଗତ ବର୍ଷ ଫେବୃଆରୀ 28ରେ ଆନନ୍ଦଙ୍କର ମୃତ୍ୟୁ ଘଟିଥିଲା ଏବଂ ପରିବାର ଲୋକ ଆଣିଥିଲେ ବୀରେନ୍ଦ୍ର ଲାକ୍ରାଙ୍କ ଉପରେ ଅଭିଯୋଗ ହତ୍ୟାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ମଧ୍ୟ ଆଗକୁ ଆସିଥିଲା, କିନ୍ତୁ ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଅଡୁଆ ସେତେବେଳେ ଏତେ ସୃଷ୍ଟି ନଥିଲା। ବର୍ତ୍ତମାନ ପୁଣି ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଅଡୁଆ ବଢିଛି, କାରଣ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ପୁଣି ଥରେ ଆମେ କହିପାରିବା ଏ ଘଟଣାକୁ ନେଇ ଅଡୁଆ ବଢୁଛି ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ।
ତେବେ ବହୁତ ବଡ ଅଡୁଆ ବଢିଛି, କାରଣ ଯଦି ମାମଲା କଥା କହିବା, ଆନନ୍ଦ ଟପ୍ପୋଙ୍କ ମାମଲା କଥା କହିବା, ତେବେ ଗତ ବର୍ଷ ଫେବୃଆରୀ 28 ତାରିଖ ଦିନ ଭୁବନେଶ୍ୱରର ଗୋଟେ ଫ୍ଲାଟରେ ଆନନ୍ଦଙ୍କ ମୃତ୍ୟୁ ଘଟିଥିଲା ଏବଂ ସନ୍ଦିଗ୍ଧ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଆନନ୍ଦଙ୍କର ସେଇ ରୁମରେ ଥିବାବେଳେ ଦୁଇ ଜଣ ବ୍ୟକ୍ତି ଆନନ୍ଦଙ୍କ ବ୍ୟତୀତ ଥିଲେ, ବୀରେନ୍ଦ୍ର ଥିଲେ ଏବଂ ଆଉ ଜଣେ ମହିଳା ମଧ୍ୟ ଥିଲେ। ତେବେ ବିବାହର 2 ଦିନ କିଛି ଦିନ ପରେ ଆନନ୍ଦଙ୍କର ମୃତ୍ୟୁ ଘଟିବା ଏବଂ ତାଙ୍କ ବେକରେ ଦାଗ ରହିବା, ଏ ଘଟଣାକୁ ନେଇକି ଆନନ୍ଦଙ୍କ ବାପା ସେ କହିବା ଯେ ଏକ ମାମଲା ରୁଜୁ କରିଥିଲେ, ହତ୍ୟା ମାମଲା ରୁଜୁ କରିଥିଲେ ଥାନାରେ। କିନ୍ତୁ ପୋଲିସ ଏ ଘଟଣାକୁ ଅତି ହାଲୁକା ଭାବେ ନେଇଥିବା ଅଭିଯୋଗ ସେ କରିଥିଲେ ଏବଂ ତାପରେ ତଦନ୍ତ ମଧ୍ୟ ହୋଇଥିଲା। କିନ୍ତୁ ତଦନ୍ତରେ ସେମିତି କୌଣସି ଠୋସ୍ ପ୍ରମାଣ ପୋଲିସ ପାଇନଥିଲା, ଯାହାଫଳରେ କି ଆନନ୍ଦ ବୀରେନ୍ଦ୍ର ଲାକ୍ରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ୟାକୁ ନେଇକି ଆନନ୍ଦ ଟପ୍ପୋଙ୍କର ବାପା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ହାଇକୋର୍ଟରେ ଏକ ମାମଲା ରୁଜୁ କଲେ ଏବଂ ଏହି ମାମଲାର ଶୁଣାଣି କରି ଶେଷରେ କୋର୍ଟ ସ୍ପଷ୍ଟ କରିଛନ୍ତି ଜଣେ ଡିଆଇଜି ପାହ୍ୟାର ଅଧିକାରୀ ମାମଲାର ତଦନ୍ତ କରିବେ, କାରଣ ବୀରେନ୍ଦ୍ର ଲାକ୍ରା ଜଣେ ଡିଏସପି ପାହ୍ୟାର ଅଧିକାରୀ ବା ତା ଯେହେତୁ ସେ ଜଣେ ଖେଳାଳି, ତାଙ୍କୁ ରାଜ୍ୟ ସରକାର ଡିଏସପି ପାହ୍ୟାରେ ଥଇଥାନ କରିଛନ୍ତି। ତେଣୁ ମାମଲାର ତଦନ୍ତକୁ ଜଣେ ଡିଆଇଜି ଲେବୁଲର ଅଧିକାରୀ କରିବେ, ଏହା ମଧ୍ୟ ପ୍ରାର୍ଥନା ଥିଲା ଆନନ୍ଦ ଟପ୍ପୋଙ୍କ ବାପାଙ୍କର ଏବଂ କୋର୍ଟ ମଧ୍ୟ ଏଥିରେ ମୋହର ମାରିଛନ୍ତି। ତେଣୁ ନିହାତି ଭାବେ ଏଣିକି ପଚରାଉଚରା ହବ ଏବଂ ବିଶେଷ କରି ଯାହା ସବୁ ତଦନ୍ତ ଏପର୍ଯ୍ୟନ୍ତ ହୋଇଛି, ସେ ସବୁ ତଦନ୍ତର ରିପୋର୍ଟକୁ ଏଣିକି ଯୋଉ ଅଧିକାରୀ ଜଣକ, ଡିଆଇଜି ପାହ୍ୟାର ଅଧିକାରୀ ଜଣକ ତଦନ୍ତ କରିବେ, ସମ୍ପୃକ୍ତ ଥାନାକୁ ଯାଇ ସେ ରିପୋର୍ଟ ସଂଗ୍ରହ କରିବେ ଏବଂ ସେ ରିପୋର୍ଟକୁ ଆଧାର କରି ତଦନ୍ତ ଆଗକୁ ବଢିବ। ତେଣୁ ବୀରେନ୍ଦ୍ର ଲାକ୍ରାଙ୍କୁ ପଚରାଉଚରା ହେବା ସହିତ ସମ୍ପୃକ୍ତ ସନ୍ଦିଗ୍ଧ ମହିଳା, ଯାହାଙ୍କ ପାଇଁ କୁହାଯାଉଛି ଯେ ଆନନ୍ଦଙ୍କ ମୃତ୍ୟୁ ଘଟିଲା, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କ୍ରାଇମବ୍ରାଞ୍ଚ କରିବ। ତେଣୁ ନିହାତି ଏବେ ଅଳ୍ପ କିଛି ଦିନ ମଧ୍ୟରେ କହିବା ଯେ ଉଭୟ ଅଭିଯୁକ୍ତ କ୍ରାଇମବ୍ରାଞ୍ଚର ହାଜର ହେବେ ଏବଂ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଜେରା କରିବ। ତେବେ ତଦନ୍ତ କରିବା ପରେ ତଦନ୍ତ ରିପୋର୍ଟକୁ ତଳ କୋର୍ଟରେ ସବମିଟ କରିବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମୋଟାମୋଟି ଭାବେ ଏଇଭଳି ଭାବେ ବର୍ତ୍ତମାନ ରହିଛି ଏ ମାମଲାର ଆଜିର ସ୍ଥିତି। ଅନୁମାନ କରାଯାଉଛି ହୁଏତ ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ଏ ମାମଲାକୁ ର ତଦନ୍ତ ପୁନଃ ଆରମ୍ଭ କରିବ ଏବଂ ପୁନଃ ବିଭିନ୍ନ ପ୍ରସଙ୍ଗକୁ ନେଇ ଖୋଳତାଡ଼ ମଧ୍ୟ କରିବ।
ନିଶ୍ଚିତ ଭାବରେ ଅପେକ୍ଷା ରହିଛି ପୁଣି ଥରେ କଣ କ୍ରାଇମବ୍ରାଞ୍ଚ ତଦନ୍ତ କେଉଁଆଡେ ଯାଉଛି ଆମେ କହିପାରିବା। ନଭେଶ, ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ମହଙ୍ଗା ପଡ଼ିଲା ଜିଲ୍ଲାପାଳଙ୍କୁ ନକଲି ଔଷଧ ବିକିବା। ଅନୁଗୁଳରୁ ଧରାପଡ଼ିଲା ନକଲି ଔଷଧ କାରବାର। ନକଲି ଔଷଧ ବିକ୍ରି କରୁଥିବା ଅଭିଯୋଗରେ ଅନୁଗୁଳ ପୁରୁଣା ବସ୍ଷ୍ଟାଣ୍ଡ କଦମ ପଡ଼ିଆରେ ଥିବା ମା ବୁଢ଼ୀ ମେଡିସିନ ଷ୍ଟୋରକୁ ସିଲ୍ କରାଯାଇଛି। ଷ୍ଟୋର ମାଲିକଙ୍କ ନାଁରେ ଅନୁଗୁଳ ଥାନାରେ ଏତଲା ଦିଆଯାଇଛି। ଏହା ସହିତ ଅମଲାପଡ଼ାରେ ଥିବା ହୋଲସେଲର ଗଣପତି ଏଣ୍ଟରପ୍ରାଇଜର୍ସକୁ ରେଡ୍ କରାଯାଇ ସିଲ୍ କରାଯାଇଛି। ଏହି ନକଲି ଔଷଧ କାରବାରରେ ମୋଟ 4 ଜଣଙ୍କ ନାଁରେ ମାମଲା ଦାୟର କରିଥିଲା ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଗତ ଡିସେମ୍ବର ମାସରେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ ମା ବୁଢ଼ୀ ମେଡିସିନ ଦୋକାନରୁ ପାଣ୍ଟୋସିଡ୍ ଡିଏସ୍ଆର୍ ଔଷଧ ମଗାଇ ଖାଇଥିଲେ। ଆଉ ତାକୁ ଖାଇବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ଜଣାପଡ଼ିଥିଲା ଏହା ନକଲି ଔଷଧ ବୋଲି। ତେଣୁ ଏ ନେଇ ନକଲି ବୋଲି ଜାଣିବା ପରେ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗକୁ ଜଣାଇଥିଲେ ଏବଂ ଔଷଧର ମାନ ଯାଞ୍ଚ କରାଯାଇଥିଲା। ଲ୍ୟାବ୍ରୁ ରିପୋର୍ଟ ଆସିବା ପରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଔଷଧଗୁଡ଼ିକର ଜବତ କରିବା ସହିତ ମେଡିସିନ ଷ୍ଟୋରକୁ ସିଲ୍ କରିଛନ୍ତି। ନକଲି ଔଷଧ ବିକ୍ରି ମାମଲାରେ ଅମଲାପଡ଼ାରେ ଥିବା ଗଣପତି ଏଣ୍ଟରପ୍ରାଇଜର୍ସକୁ ବି ସିଲ୍ କରିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ସନ୍ ଫାର୍ମ ପକ୍ଷରୁ ପାନ୍ତୋସିଡ୍ ଡିଏସ୍ଆର୍ ପ୍ରସ୍ତୁତ କରିଥିବା ବେଳେ ଏହା ପେପ୍ଟିକ୍ ଅଲସର ପାଇଁ ବ୍ୟବହୃତ ହୁଏ ବୋଲି ଜଣାପଡ଼ିଛି। ଇସ୍ରୋର ବହୁ ପ୍ରତୀକ୍ଷିତ ମୁନ୍ ମିଶନରେ ତାରିଖ ବଦଳିଲା। ଜୁଲାଇ 13 ପରିବର୍ତ୍ତେ ଜୁଲାଇ 14ରେ ଚନ୍ଦ୍ରକୁ ଛଡ଼ାଯିବ ଚନ୍ଦ୍ରଯାନ 3। 14 ତାରିଖ ଅପରାହ୍ନ 2ଟା 35 ମିନିଟ୍ରେ ଛଡ଼ାଯିବ ଚନ୍ଦ୍ରୟାନ 3। ଇସ୍ରୋ ପକ୍ଷରୁ ଦିଆଯାଇଛି ଏହି ସୂଚନା। ଏଥର ଚନ୍ଦ୍ରୟାନ ଠିକ୍ ଭାବେ ଅବତରଣ କରିବ ବୋଲି ଆଶା ରଖିଛି ଇସ୍ରୋ।
ଚନ୍ଦ୍ରୟାନ ପ୍ରେରଣ ପ୍ରକ୍ରିୟା ଜୁଲାଇ 19 ଯାଏ ଚାଲିପାରେ। ଚନ୍ଦ୍ରୟାନ 2 ପରି ଚନ୍ଦ୍ରୟାନ 3ରେ ବି ଲ୍ୟାଣ୍ଡର ଓ ରୋଭର ରହିବ, କିନ୍ତୁ ଅର୍ବିଟର ରହିବ ନାହିଁ। ଏହାକୁ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରର ଲଞ୍ଚ ପ୍ୟାଡରୁ LVM-3 ମାଧ୍ୟମରେ ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ କହିଥିଲା। ହେଲେ ଯଦି ସବୁକିଛି ଠିକ୍ ରହେ, ତାହେଲେ ଅଗଷ୍ଟ 23 କିମ୍ବା 24 ତାରିଖରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବ ଚନ୍ଦ୍ରୟାନ 3। ଅଗଷ୍ଟ 23 ବେଳକୁ ଚନ୍ଦ୍ରରେ ସୂର୍ଯ୍ୟୋଦୟ ହୋଇଥିବ, ଆଉ ସୂର୍ଯ୍ୟ ଆଲୋକ ଥିବା ସମୟରେ ହିଁ ଚନ୍ଦ୍ରୟାନ 3 ଲ୍ୟାଣ୍ଡ କରିବ। ନଚେତ୍ ଲ୍ୟାଣ୍ଡିଂ ଆଉ ମାସେ ଘୁଞ୍ଚା ଯାଇପାରେ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ।
On the second part, what you are going to tell is that about the launch of Chandrayaan 3, 14th at 2:35 p.m. is the launch liftoff time. And if the launch takes place on that day, then we will be ready for landing on moon possibly by the last week of August. So that the date is decided by when is the sunrise on moon. So where it is landing, sunlight has to be there. Unlike 24 hours a day for Earth, the day on moon is 15 days. So 15 days you will have sunlight, and next 15 days there is no sunlight for one location. So we will have to land on the first day of the 15th day, 15th day slot of the day. Then we will have life for at least 15 days. So this is the date on which we have to land. If everything goes well, then it becomes 23rd of August. Okay, it can be 24th of August also, depending upon the calculations which will happen. But it cannot be 25, 26, because if it gets delayed, then what we'll do is we will not land. We'll keep it for next 1 month. 1 month later only, next again day will come. So it will go to September 20th or 30 days.
ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ ଉପରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଆଉ ଦ୍ୱିତୀୟ ଦିନରେ ବି ଜବତ ହୋଇଛି ପୁଳା ପୁଳା ଟଙ୍କା। ଟିକସ ଫାଙ୍କିବା ଅଭିଯୋଗରେ ରାଜ୍ୟ ରାଜ୍ୟ ବାହାରେ 22ରୁ ଅଧିକ ସ୍ଥାନରେ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ଏତେ ଟଙ୍କା ଜବତ ହୋଇଛି ଯାହାକୁ ଗଣି ଗଣି ହାଲିଆ ତଦନ୍ତକାରୀ ଟିମ୍। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ନିଜ ଆଡୁ ମାମଲା ରୁଜୁ କରିଛି।
ଟ୍ରଙ୍କରେ ଟଙ୍କା, ଆଟାଜିରେ ଟଙ୍କା, ବ୍ୟାଗ ବି ନୋଟରେ ଭର୍ତ୍ତି। ଗଣି ଗଣି ରାତି ପାହିଗଲା, କିନ୍ତୁ ସରିଲାନି। ହାଲିଆ ଆୟକର ବିଭାଗ। ଶେଷରେ ରିଜର୍ଭ ବ୍ୟାଙ୍କ ଗଲା ଜବତ ଟଙ୍କା। ଟିକସ ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପ ଉପରେ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। କଟକ, ଭୁବନେଶ୍ୱର ସମେତ 22ଟି ସ୍ଥାନରେ ଚାଲିଛି ରେଡ୍। 2 ଦିନ ରେଡ୍ରେ ଡିଏନ୍ଏ ଗ୍ରୁପର ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ଜବତ ହୋଇଛି ଆନୁମାନିକ 30 କୋଟି ଟଙ୍କା। ୟୁନିଟ୍ 4 ପୋଷ୍ଟାଲ କଲୋନୀର ସରକାରୀ କ୍ୱାର୍ଟର୍ସରେ ଏତେ ଟଙ୍କା ଦେଖି ତାଜୁବ ତଦନ୍ତକାରୀ ଟିମ୍। ଏତେ ଟଙ୍କା କେଉଁଠୁ ଆଣିଲେ ତାର ହିସାବ ଦେଇ ନ ପାରିବାରୁ ଚନ୍ଦ୍ରଶେଖରଙ୍କୁ ନିଜ ହେଫାଜତକୁ ନେଇଛି ତଦନ୍ତକାରୀ ଟିମ୍।
ଡିଏନ୍ ଗ୍ରୁପର ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡାକୁ ନିଜ ହେଫାଜତକୁ ନେଇଛି ଆୟକର ବିଭାଗ। 30 କୋଟି ଟଙ୍କା ତାଙ୍କ ଘରୁ ଠାବ ହେବା ପରେ ଟଙ୍କା ସମ୍ବନ୍ଧୀୟ କୌଣସି ତଥ୍ୟ ସେ ଆୟକର ବିଭାଗକୁ ଦେଇପାରିନଥିଲେ, ଯାହାଫଳରେ ତାଙ୍କୁ ପୁଣି ଥରେ ଆୟକର ଅଫିସରେ ଚନ୍ଦ୍ରଶେଖର ପଣ୍ଡାକୁ ପଚରାଉଚରା କରିବ ତଦନ୍ତକାରୀ ଟିମ୍।
ଦ୍ୱିତୀୟ ଦିନରେ ବି କଟକ ତ୍ରିଶୁଳିଆ ଆପାର୍ଟମେଣ୍ଟରୁ ବିପୁଳ ଟଙ୍କା ଜବତ କରିଛି IT team. ଏହି ଆପାର୍ଟମେଣ୍ଟରେ ଡିଏନ୍ଏ ଗ୍ରୁପର ଅଫିସ ଚାଲିଥିଲା। କେବଳ ଟଙ୍କା ନୁହେଁ, ରେଡ୍ ବେଳେ 100 କୋଟିରୁ ଅଧିକ ବ୍ୟାଙ୍କ ରସିଦ ଜବତ ହୋଇଛି। ଏତେ ପରିମାଣର ଟଙ୍କା କେଉଁମାନଙ୍କ ସହ କାରବାର ଓ କାହିଁକି ହୋଇଛି ତାର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। 100 କୋଟିର ମନି ରିସିପ୍ଟ ଉପରେ ଆୟକର ଦିଆଯାଇଛି କି ନାହିଁ ତାର ମଧ୍ୟ ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। IT ପରେ ଏବେ ଇଡି ମଧ୍ୟ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଯେଉଁ 30 କୋଟି ଜବତ ହେଇଛି, କ୍ୟାସ୍ ଜବତ ହେଇଛି, ସେଇଟା ଆକ୍ଚୁଆଲି ଚିନ୍ତାଜନକ ବିଷୟ। ନିହାତି ଭାବରେ ଇନକମ୍ ଟ୍ୟାକ୍ସ ତା ଉପରେ କେତେ ଟ୍ୟାକ୍ସ ଡ୍ୟୁ ଅଛି, ପେମେଣ୍ଟ କରିନାହାନ୍ତି, କିମ୍ବା ଯେଉଁ 100 କୋଟି କଥା କହୁଛନ୍ତି ତା ଉପରେ ଟ୍ୟାକ୍ସ ଦିଆହେଇଛି କି ନାହିଁ, ସେଇ ସବୁ ବିଷୟରେ ସବିଶେଷ ତଦନ୍ତ IT ବିଭାଗ କରିବ। ଏବଂ ଯଦି ସେଥିରେ ବାହାରିବ ଯେ ହଁ IT income tax ଫାଙ୍କିଛନ୍ତି, ସେଥିରେ ଇନକମ୍ ଟ୍ୟାକ୍ସ ମେ ବି ତାଙ୍କଠୁ ରିକଭରି ୱିଥ୍ ପେନାଲ୍ଟି ହେଇପାରେ।
ଡିଏନ୍ ଗ୍ରୁପର ବେଆଇନ ଆର୍ଥିକ କାରବାରର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବ୍ ଶୀଘ୍ର ଆୟକର ବିଭାଗ ପାଖରୁ ତଥ୍ୟ ନେବ। ନିଜ ଆଡ଼ୁ ମାମଲା ରୁଜୁ କରିବା ପରେ ସଂସ୍ଥାର ବେଆଇନ ଆର୍ଥିକ କାରବାରର ଖିଅ ଖୋଜାଯିବ।